ଗଣମାଧ୍ୟମ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ସୂଚନା ଦେବାକୁ ଚାହୁଁଛି, ମହାନଦୀ ବା ତା ଶାଖା ନଦୀରେ ଯେଉଁ କୁମ୍ଭୀର ଗୁଡ଼ିକୁ ଆପଣ ଏବେ ଦେଖୁଛନ୍ତି, ସେଗୁଡ଼ା ହେଉଛି ଥଣ୍ଟିଆ କୁମ୍ଭୀର ବା ଘଡ଼ିଆଲ। ଘଡ଼ିଆଲ ମଣିଷର କୌଣସି କ୍ଷତି କରେ ନାହିଁ, ସେଇଟା କେବଳ ମାଛ ଖାଏ। ଓ ଏଇ ଯେଉଁ ଘଡ଼ିଆଲ ଆମ ମହାନଦୀରୁ ରିକଭରି ଏବେ ଆରମ୍ଭ ହେଇଛି ସମ୍ପୂର୍ଣ୍ଣ ଭାବେ। ହୀରାକୁଦ ବନ୍ଧ ହେବା ପରେ ପରେ ତାଙ୍କ ବଂଶ ଲୋପ ପାଇଯାଇଥିଲା। ଘଡ଼ିଆଲ ହେଉଛି ଆମର ମହାନଦୀର ସଦର୍ନମୋଷ୍ଟ ଲିମିଟ୍ ଭାରତର, ଯେଉଁଠି ଘଡ଼ିଆଲ ଦେଖାଯାଆନ୍ତି। ଘଡ଼ିଆଲ ରିକଭରି ପ୍ରୋଗ୍ରାମରେ ନନ୍ଦନକାନନରୁ କିଛି ଘଡ଼ିଆଲ ଯାଇଥିଲେ, ଘଡ଼ିଆଲର ଅଣ୍ଡା ସଂଗ୍ରହ କରି ବି ସେଠି ଟିକରପଡ଼ାରେ ଛଡ଼ା ହେଇଥିଲା। ବର୍ଷା ବେଳକୁ ତଳ ମୁହଁକୁ କିଛି ଆସିଛନ୍ତି, ସେମାନେ ପୁଣି ପଳେଇବେ। କିନ୍ତୁ ଜନସାଧାରଣଙ୍କୁ ଅନୁରୋଧ ଏଥିରେ ଆତଙ୍କିତ ନ ହେବା ପାଇଁ, କାରଣ ଯେଉଁଗୁଡ଼ିକ ଦେଖୁଛନ୍ତି ଆପଣ ସେଗୁଡ଼ା ଥଣ୍ଟିଆ କୁମ୍ଭୀର ବା ଘଡ଼ିଆଲ ଆମେ ଯେଉଁ କହୁ, ସେମାନେ ମଣିଷର ପଶୁପକ୍ଷୀ କାହାର କିଛି କ୍ଷତି କରନ୍ତିନି ଆଉ କେବଳ ମାଛ ଉପରେ ସେମାନେ ତାଙ୍କର ସର୍ଭାଇଭ୍ କରିଥାନ୍ତି। ତାଙ୍କର ଏଇଟା ବହୁତ ଦିନ ହେବ, କାରଣ ମହାନଦୀ ଆମର ସଦର୍ନ ଲିମିଟ୍, ଏଥିରେ ଘଡ଼ିଆଳ ଆଗରୁ ଥିଲେ। ସୋ ତାଙ୍କ ପ୍ରତି ଟିକେ ସହାନୁଭୂତି ଦେଖେଇ ତାଙ୍କୁ ହଇରାଣ ନ କରିବା ପାଇଁ ଅନୁରୋଧ।
ସେ ସାତକୋଶିଆକୁ ମହାବଳକୁ ଆସୁଛି ତ କୌଣସି
ସାତକୋଶିଆକୁ ଆମର ଯଦି ଜାଣିଥିବେ, ସାତକୋଶିଆ 2007 ମସିହାରେ ଯେତେବେଳେ ଟାଇଗର ରିଜର୍ଭ ଡିକ୍ଲେୟାର ହେଇଥିଲା, ସେତେବେଳେ ସାତକୋଶିଆରେ ଆମର 12ରୁ 15 ପାଖାପାଖି ବାଘ ଥିଲେ, ଯେଉଁମାନଙ୍କୁ ଡେଲି ଟ୍ରାକିଂ କରାଯାଉଥିଲା। ସାତକୋଶିଆରେ ବାଘବଂଶ ଲୋକାଲି ଲୋପ ପାଇବା ପରେ ଏବେ NTCA ଆଉ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି ଗୋଟେ ଟାଇଗର ରିକଭରି ପ୍ଲାନ୍ କରିବା ପାଇଁ, ଯେଉଁଥିରେ କି 5 ବର୍ଷରେ ଆମର ଯୋଜନା ଅଛି 12ରୁ 15 16 ଭିତରେ ଆସିବା ପାଇଁ କି ବାଘ ପର୍ଯ୍ୟାୟକ୍ରମେ ଆସିବା ପାଇଁ। କିନ୍ତୁ ସେଥିରେ ଗୋଟେ ବଡ଼ ଭୁଲ ବୁଝାମଣା ଯେଉଁ ହେଇଯାଇଥିଲା, ଯେତେବେଳେ ଆସିଥିଲା ସୁନ୍ଦରୀ କିଛି ଲୋକଙ୍କୁ ଆହତ କରିଥିଲା, ସେଥିପାଇଁ ଏଥର ଲୋକଙ୍କ ସହମତିରେ ଓ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କର ଯେତେବେଳେ ଆସିବ ସହଯୋଗ, ସେତେବେଳେ ଆମେ ବାଘ ସେଠିକି ଟ୍ରାନ୍ସଲୋକେଟ୍ କରିବୁ। କିନ୍ତୁ ତାର ଟେକ୍ନିକାଲ କାମ ଯାହା ଦରକାର, କୋର୍ ଏରିଆରୁ ଯେଉଁମାନଙ୍କର ଭଲେଣ୍ଟାରୀ ରିଲୋକେସନ୍ ବା ରେଞ୍ଜ ଗୁଡ଼ିକୁ ସଶକ୍ତିକରଣ କରିବା, ତାଙ୍କର କାପାସିଟି ବଢ଼ାଇବା, ଟାଇଗର ରିକଭରି ପ୍ଲାନ୍ ପାଇଁକି ଯେଉଁ ପ୍ରେବେସ୍ ଅଗମେଣ୍ଟ, ସେଗୁଡ଼ା ବନ ବିଭାଗ ରେଡ଼ି କରି ରଖୁଛି। କିନ୍ତୁ ଏସବୁ ଜିନିଷ ଯଦି ସ୍ଥାନୀୟ ଲୋକ ଚାହିଁବେ, କାରଣ କନଜରଭେସନ୍ ତାଙ୍କ ପାଇଁ, ତାହେଲେ ସ୍ଥାନୀୟ ଲୋକଙ୍କର ମତାମତ ଓ ଜନପ୍ରତିନିଧିମାନଙ୍କ ମତାମତ ପରେ ହିଁ ଏ ଟ୍ରାନ୍ସଲୋକେସନ୍ ପ୍ରୋଗ୍ରାମ ସରକାରଙ୍କ ଅନୁମତି, ରାଜ୍ୟ ସରକାରଙ୍କ ଅନୁମତି ନେଇକରି ଆରମ୍ଭ କରାଯିବ।
କିନ୍ତୁ ଏତେ ସଂଖ୍ୟକ ମହାବଳ ଆସିବେ ସାର୍ କୋଉଠୁ?
ଆମର ଏବେ ଆପଣ ଯଦି ଜାଣିଥିବେ, ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍ ବୋଥ୍ ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ରରେ ବାଘର ସଂଖ୍ୟା ବହୁତ ଜଲ୍ଦି ବଢ଼ିଯାଉଛି ଆଉ ସେଗୁଡ଼ା ମାଇଗ୍ରେଟ୍ କରୁଛନ୍ତି। ଆମର ଯେଉଁଠି ବାଘ ଟାଇଗର ରିଜର୍ଭ ଥାଏ ତାକୁ ସୋର୍ସ ପପୁଲେସନ୍ କହନ୍ତି, ସେମାନେ ଯେଉଁ ମାଇଗ୍ରେଟ୍ କରିଯାଆନ୍ତି ତାକୁ ସିଙ୍କ ଏରିଆ କୁହନ୍ତି। ଆପଣ ଯେମିତି ଦେଖିଥିବେ, ଆମର ଗୋଟେ ବାଘ ସୁଦୂର ମହାରାଷ୍ଟ୍ରରୁ ମାଇଗ୍ରେଟ୍ କରିକିରି ଆସିକିରି ଏବେ ପାରଳାଖେମୁଣ୍ଡି, ଗଞ୍ଜାମ ହେଇକିରି ଘୁମସୁର ଏରିଆରେ ବି ଅଛି। ସୋ ବାଘ ଆଣିବା ପାଇଁ କିଛି ଅସୁବିଧା ହେବନି, କିନ୍ତୁ ତା ପାଇଁ ଆମେ ଭିତ୍ତିଭୂମି ପ୍ରସ୍ତୁତ କରୁଛୁ। ଯେତେବେଳେ ଲୋକମାନଙ୍କର ମାନସିକ ପ୍ରସ୍ତୁତି ଓନ୍ଲି ହେଇପାରିବ, ତାପରେ ଆମେ ବାଘ ଆଣିବା ପାଇଁ ଯୋଜନା କରିବୁ।
ସାର୍, ଘୁମସୁରରେ ପୁଣି ସାର୍ ସେଇ ମହାବଳକୁ ଦେଖିବାକୁ ମିଳୁଛି। ସାର୍, ସେଇ ମହାରାଷ୍ଟ୍ରରୁ ଆସିଥିବା ମହାବଳ ନା ଇଏ ଅନ୍ୟ କୋଉଠୁ ଆସିଛି? ତା ପାଇଁ କଣ ବ୍ୟବସ୍ଥା ଏବେ ଗ୍ରହଣ କରାଯାଉଛି?
ଯେଉଁ ବାଘଟି ଏବେ ଘୁମସୁର ଅଛି, ତାର ଷ୍ଟ୍ରାଇପ୍ରୁ ସେଇଟା ମହାରାଷ୍ଟ୍ରର ବ୍ରହ୍ମପୁର ଡିଭିଜନରୁ ଯେଉଁ ମହାବଳ ବାଘଟି ଆସିଥିଲା, ସେଇ ମହାବଳ ବାଘଟା ସେଠି ବୁଲୁଛି। ତାକୁ ଆମେ ସୁରକ୍ଷା ଦେବା ସହିତ ଆମେ ତାକୁ ଚେଷ୍ଟା କରୁଛୁ, ଯଦି ଆମର କୌଣସି ବ୍ୟାଘ୍ର ପ୍ରକଳ୍ପକୁ ଆମେ ତାକୁ ସିଫ୍ଟ କରିପାରିବୁ ତାହେଲେ ଭଲ ହେବ। କିନ୍ତୁ ସେଇଟା ଏବେ ସିନ୍ସ ୱାଇଲ୍ଡରେ ବୁଲୁଛି, ତାକୁ ସେଭଳିଆ ଆମେ କିଛି ପଦକ୍ଷେପ ନେବାକୁ ଚାହୁଁନୁ। ସେ ଯାହା ଜନସାଧାରଣ କ୍ଷତି କରୁଛି, ସାଙ୍ଗେ ସାଙ୍ଗେ ତାଙ୍କ କମ୍ପନସେସନ୍ ସେଇଥିପାଇଁ ଦିଆହେଉଛି ଓ ଲୋକ ବଡ଼ ସହନଶୀଳତା ତା ପ୍ରତି ଦେଖେଇଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ଏତେ ହଜାର ହଜାର କିଲୋମିଟର ଆସିକିରି ଘୁମସୁରରେ ବିଚରଣ କରିନଥାନ୍ତା। ସୋ ଲୋକମାନଙ୍କୁ ମଧ୍ୟ ମୋର ଅନୁରୋଧ ତା ପ୍ରତି ଟିକେ ସହନଶୀଳତା ଦେଖାଇବା ପାଇଁ। ଓଡ଼ିଶାରେ ଯୁଗେ ଯୁଗେ ବାଘ ଥିଲେ, ବାଘ ମଣିଷକୁ କେବେ ଆଟାକ୍ କରେନି କି ମଣିଷ ଖିଆ ନୁହଁ। ଏଇଟା ଗୋଟେ ମିସକନସେପସନ୍। ସେ ଏପର୍ଯ୍ୟନ୍ତ ବି ସେ ବାଘ ହଜାର ହଜାର କିଲୋମିଟର ଯେଉଁ ଅତିକ୍ରମ କରି ଆସିଛି, କୋଉଠି ମଣିଷକୁ ଆଟାକ୍ କରିନାହିଁ। ସେଥିପାଇଁ ଆତଙ୍କିତ ହେବାର କୌଣସି କାରଣ ନାହିଁ।